ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ବର୍ତ୍ତମାନ ତ ଏ ବର୍ଷ ମୌସୁମୀଟିଏ ଡେରିରେ ଆସିଲା, ଏ ବର୍ଷ ବର୍ଷା ଟିକେ କମ୍ ହୋଇଛି, କିନ୍ତୁ ଆଗାମୀ ଦିନରେ ବର୍ଷା ଟିକେ ଭଲ ହେବାର ଆଶଙ୍କା ରହିଛି। ଯଦି ଚାଷୀମାନେ ଧାନ ଚାଷକୁ ବୈଜ୍ଞାନିକ ପଦ୍ଧତିରେ କରିଲେ ଚାଷୀ ଭଲ ଅମଳ ପାଇବା ସହିତ ଲାଭବାନ ହୋଇପାରିବ। ବର୍ତ୍ତମାନ ଯେଉଁ ଚାଷୀମାନେ ଧାନ ତଳି ପକାଇ ସାରିଛନ୍ତି ଏବଂ ତଳି 30ରୁ 40 ଦିନର ହୋଇଗଲାଣି, ସେଥିରେ ଏହି ସମୟରେ କ'ଣ ପରିଚାଳନା କରିଲେ ଚାଷୀ ଭଲ ଅମଳ ପାଇପାରିବେ, ସେହି ବିଷୟରେ ଆସନ୍ତୁ ଜାଣିବା।
ବର୍ତ୍ତମାନ ତ ଏଇ ବର୍ଷ ଦେଖୁଛନ୍ତି ବର୍ଷା ପାଗ ଯାହା, ପାଣିପାଗରେ ହିସାବରେ ବର୍ଷା ହୋଇପାରୁନାହିଁ। ବର୍ଷା ଧୀରେ ଧୀରେ କମିଯାଇଛି ଏ ବର୍ଷ। ତାମାନେ ଜୁନ୍ ମାସଟା, ଜୁଲାଇ ମାସଟା ପୁରାପୁରି କମ୍ ବର୍ଷା ହେଇଛି, ଯେଉଁଟାକି ଆଗାମୀ ଦିନରେ ଯେଉଁ ବର୍ଷା ଟିକେ ହେବ, ସେଥିପାଇଁ ଆମେ ଯଦି ଧାନ ଚାଷଟା ଠିକ୍ ଭାବରେ କରିବା, ଠିକ୍ ବୈଜ୍ଞାନିକ ପଦ୍ଧତିରେ କରିବା, ତାହେଲେ ଯେଉଁ ଆମର କ୍ଷତି ହେବା କଥା ସେଇ କ୍ଷତିଟାକୁ ଆମେ ଭରଣା କରିପାରିବା। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ ଯେ ଅନ୍ତତଃ ଯେଉଁମାନେ ବର୍ତ୍ତମାନ ତଳି ପକାଇ ଦେଇଛନ୍ତି ଏବଂ ତଳି ଯଦି ବୁଢ଼ା ହେଇଗଲାଣି ବା 30 ଦିନରୁ ଅଧିକ ହେଇଗଲାଣି, ଯେଉଁଟାକି ଆକ୍ଚୁଆଲି ଆମର ବୈଜ୍ଞାନିକ ପଦ୍ଧତିରେ 21 ଦିନିଆ ତଳିକୁ ରୋଇବା କଥା, କିନ୍ତୁ ବର୍ତ୍ତମାନ ଯଦି ତଳି ବୁଢ଼ା ହେଇଯାଇଛି କିମ୍ବା ବେଶୀ ଦିନ ହେଇଯାଇଛି, ତାହେଲେ ଟିକିଏ ଆପଣମାନେ ଯେତେବେଳେ ତଳି ରୋଇବେ, ତଳିଟାକୁ ପାଖାପାଖି ରୋଇବେ, ଯେଉଁଟାକି ଆମର କହୁଛୁ ଆମେ ଅନ୍ତତଃ ଧାଡ଼ିକୁ ଧାଡ଼ି ମିନିମମ୍ 8 ଇଞ୍ଚ ହେବା କଥା ଏବଂ ଗଛକୁ ଗଛ 6 ଇଞ୍ଚ ହେବା କଥା। ସେଇ ଟିକେ ବ୍ୟବଧାନ କମେଇଦେବେ ଏବଂ ଯେଉଁ ତଳି ରହିବେ, 3-4ଟା ମିନିମମ୍ ତଳି ଏକା ସାଙ୍ଗରେ ରୋଇବେ। ୟାଦ୍ୱାରା ଆମର ଯେଉଁ ପିଲ ସଂଖ୍ୟା କମିଯିବାର ଆଶଙ୍କା ଅଛି, ସେଟାକୁ ଆମେ କିଛି ତାକୁ ଠିକ୍ ଭାବରେ ରଖିପାରିବା ପିଲ ସଂଖ୍ୟା। ଦ୍ୱିତୀୟତଃ ଚାଷୀ ଭାଇମାନଙ୍କୁ ଟିକେ ଯେଉଁମାନେ ପୁରୁଣା ତଳି ରହିଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ ଯେ ଯେତିକି ୟୁରିଆ ପକାଉଛନ୍ତି ତା'ର 25 ଭାଗ ଅଧିକା ୟୁରିଆ ବର୍ତ୍ତମାନ ପକାଇବେ, ଯାହାଦ୍ୱାରା କି ଯେଉଁ ଆମର ପିଲଟା ଶୀଘ୍ର ବଢ଼ିପାରିବ ଏବଂ ଅଧିକ ପିଲ ଆସିବ। ଖାଦ୍ୟ ସାର ଯେଉଁ ପରିଚାଳନା ନିହାତି ଆମେ ଜାଣିବା କଥା, କାହିଁକି ବର୍ତ୍ତମାନ ଦିନକୁ ଦିନ ଆମର ଚାଷୀ ଭାଇମାନଙ୍କ ଉପରେ ସାରର ଦରଦାମ ବୃଦ୍ଧି ହେଉଛି, ଯେଉଁଟାକି ଗୋଟେ ବୋଝ ଭଳିଆ। ତେଣୁ ସେମାନେ ନିହାତି ଆମର ସମନ୍ୱିତ ଖାଦ୍ୟ ପରିଚାଳନା ପଦ୍ଧତିରେ ଚାଷ କରିବା କଥା। ସେଇ ବିଷୟରେ ଆଜି ଆମେ ତେଣୁ ଆଲୋଚନା ଟିକେ କରିବା। ସମନ୍ୱିତ ଖାଦ୍ୟ ଶସ୍ୟ ପରିଚାଳନା କ'ଣ, ଏଇଟା ନିହାତି ଜାଣିବା ଦରକାର। ଆମେ ସବୁବେଳେ ଯେଉଁ ରାସାୟନିକ ସାର ଉପରେ ଗୁରୁତ୍ୱ ଦେଇକି ରାସାୟନିକ ସାର ଖାଲି ପ୍ରୟୋଗ କରୁଛୁ, ତେଣୁ ଯାହାଦ୍ୱାରା କି ଆମକୁ ଅଧିକା ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି ଏବଂ ଅଧିକ ପୋକ ରୋଗ ମଧ୍ୟ ପ୍ରାଦୁର୍ଭାବ ବଢ଼ୁଛି। ତେଣୁ ଚାଷୀ ଭାଇମାନେ ଏଇ ଯେଉଁ ସମନ୍ୱିତ ଖାଦ୍ୟ ପରିଚାଳନା ପଦ୍ଧତିରେ ଯଦି ଚାଷ କରିବା, ଆମକୁ ଅଧିକ କମ୍ ସାର, ରାସାୟନିକ ସାର ଦରକାର ପଡ଼ିବ, ମାଟିର ସ୍ୱାସ୍ଥ୍ୟ ବଜାୟ ରହିବ, ମାଟି ଉର୍ବର ହେଇକି ରହିବ। ଏସବୁ ବହୁତ ଗୁଡ଼ାଏ ତା'ର ଗୁଣ ଅଛି। ତେଣୁ ସମସ୍ତେ ନିହାତି ଖତ ଉପରେ ବେଶୀ ପ୍ରୟୋଗ କରିବା କଥା। ଅନ୍ତତଃ ଏକର ପ୍ରତି 2 ଟ୍ରାକ୍ଟର ଗୋବର ଖତ ନିହାତି ଦେବା କଥା। ଯଦି ଗୋବର ଖତ ଦେଇପାରୁନାହାନ୍ତି, ତାହେଲେ କମ୍ପୋଷ୍ଟ କିମ୍ବା ଭର୍ମି କମ୍ପୋଷ୍ଟ ଏଭଳିଆ ଜିନିଷ ମଧ୍ୟ ଆପଣମାନେ ନିହାତି ପ୍ରୟୋଗ କରିବା କଥା। ଖତ ଦେବା ଦ୍ୱାରା ମାଟିର ହାଲକା ହେଇଯିବ, ମାଟିର ଗୁଣ ବଦଳିଯିବ ଏବଂ ମାଟିର ତା'ର ଉତ୍ପାଦନ ଶକ୍ତି ମଧ୍ୟ ବଢ଼ିବ। ଯଦି ଯେଉଁ ଚାଷୀ ଭାଇମାନେ ଖତ ଦେଇପାରୁନାହାନ୍ତି, ତାହେଲେ ସେମାନେ ମଧ୍ୟ ଦ୍ୱିତୀୟ ପଦ୍ଧତି ଯେଉଁଟା ହେଉଛି କି ସବୁଜ ସାର ବା ଗ୍ରୀନ୍ ମେନ୍ୟୁରିଂ ଯେଉଁଟା ଆମେ କହୁଛୁ, ସେମାନେ ସେଇ ପଦ୍ଧତି ଅନୁସାରେ ମଧ୍ୟ କରିପାରିବେ। ତେଣୁ ଧଣିଚା ଯଦି ବୁଣିଥିବେ, ତାହେଲେ ଯେଉଁ ଜମିରେ ଆପଣଙ୍କ ରୁଆ ଧାନ ହେବ, ସେଠି ଯଦି ଧଣିଚା ଆଗରୁ ବୁଣିଥିବେ, ଠିକ୍ ତଳି ଆପଣଙ୍କ ରୋଇବା ଆଗରୁ, କାଦୁଅ କରିବା ଆଗରୁ 4-5 ଦିନ ଆଗରୁ ତାକୁ ସେଇ ଧଣିଚାକୁ ମାଟିରେ ଭଲ ସାଙ୍ଗରେ ଭଲ ଭାବରେ ମିଶାଇ ଦେବେ, ଯାହାଦ୍ୱାରା କି ସେଇଟା 2-3 ଦିନ ପରେ ସଢ଼ିଯିବ, ଖତ ସାର ଯୋଗାଇବ ଏବଂ ମାଟିକୁ ମଧ୍ୟ ହୃଷ୍ଟପୁଷ୍ଟ କରି ରଖିବ।
ଏଇ ଧଣିଚା ଯେଉଁ ଚାଷୀ ଭାଇମାନେ ଧଣିଚା ଚାଷ କରିଛନ୍ତି, ସେମାନେ ଯେତିକି ୟୁରିଆ ଦେଉଛନ୍ତି ତାର 25 ଭାଗ କମ୍ ୟୁରିଆ ଦେଲେ ମଧ୍ୟ ଚଳିବ। କାହିଁକି ଧଣିଚା ଯେଉଁ ମାଟିରେ ମିଶିଯିବ, ସେଇଥିରୁ ଆମର ୟୁରିଆ ସାର ବାହାରିବ, ଯେଉଁଟାକି ସେଇଟା ଗୋଟେ ଚାଷୀ ଭାଇମାନଙ୍କୁ ଲାଭଜନକ ହେବ ଏବଂ ମାଟିର ଉର୍ବରତା ବଢ଼ିବ। ତୃତୀୟ ହେଉଛି ଯେ ଆମେ ଯେଉଁ ସାରଟା ଯଦି ପ୍ରୟୋଗ କରୁଛେ, ଆଗରୁ ନିହାତି ମାଟି ପରୀକ୍ଷା କରିବା ଦରକାର। କାହିଁକି ମାଟି ପରୀକ୍ଷା କରିବା ଦ୍ୱାରା ଆମର ଜମିରେ କେତେ ସାର ଅଛି ଏବଂ କେଉଁ ସାରର ଅଭାବ ଅଛି ଆମେ ଜାଣିପାରିବା ଏବଂ ସେଇ ସାର ହିଁ ଆମେ ପ୍ରୟୋଗ କରିବା। ତେଣୁ ମାଟି ପରୀକ୍ଷା କରିକି ଯଦି ଚାଷୀ ଭାଇମାନେ ସାର ପ୍ରୟୋଗ କରିବେ, ଖର୍ଚ୍ଚାନ୍ତ ମଧ୍ୟ କମ୍ ହେବାକୁ ପଡ଼ିବ। କାରଣ ଏହାଦ୍ୱାରା ଆମେ ମାଟିରେ ଯେଉଁ ଆମର ସାରଟା ଅଛି, ସେ ସାରକୁ ଆମକୁ ଦେବାକୁ ପଡ଼ିବ ନାହିଁ।
ନିଜର ଆବଶ୍ୟକତା ପୂରଣ ପାଇଁ ହେଉ କିମ୍ବା ବ୍ୟବସାୟ କରି ଭଲ ଦୁଇ ପଇସା ପାଇବା ପାଇଁ ହେଉ, ଚାଷୀ ଯଦି ସଠିକ୍ ଭାବରେ ଗାଈ ଗୋରୁ ପାଳନ କରିବେ, ତାହେଲେ ଏଥିରୁ ନିଶ୍ଚୟ ଉପକୃତ ହୋଇପାରିବେ। ଏବେ ତ ବର୍ଷା ବହୁତ ଜାଗାରେ ହେବାକୁ ଲାଗିଛି, ଆଉ ବର୍ଷା ଦିନେ ଆମ ଗୃହପାଳିତ ପଶୁମାନଙ୍କୁ ରୋଗ ହେବାର ଯଥେଷ୍ଟ ଆଶଙ୍କା ଥାଏ। ଆମ ସ୍ୱାସ୍ଥ୍ୟ ପରି ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବର୍ଷା ଦିନେ କିଛି ଅଧିକ ଦୃଷ୍ଟି ଦେବାକୁ ପଡ଼ିବ। ତେବେ ଯେଉଁ ଚାଷୀ ଗାଈ ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ରଖିଛନ୍ତି, ସେମାନଙ୍କର ଯତ୍ନ କିପରି ନେବେ ଜାଣିଛନ୍ତି କି? ତାହେଲେ ଆସନ୍ତୁ ମିଶିବା ଡକ୍ଟର ଅନଙ୍ଗ କୁମାର ଦାସଙ୍କ ସହ ଆଉ ଜାଣିବା ସେହି ସମ୍ପର୍କିତ କିଛି ଅଧିକ ତଥ୍ୟ।
ଏ ପ୍ରକାର ରୋଗ ପାଇଁକା ଗୁହାଳ ଭିତରକୁ ଶୁଷ୍କ ରଖିବା ପାଇଁକା ହେଲେ ବର୍ଷା ହେଉଥିବା ସମୟରେ ପାଲ ବିଛାଇ ଦେବା ଦରକାର, ଯେପରିକି ବର୍ଷା ପାଣି ଭିତରକୁ ଛିଟକା ନ ମାରେ। ଉପର ପାଖରେ ବା ଛାତ ପାଖରେ ଯଦି କୌଣସି ପ୍ରକାର କଣା ଥାଏ, ତାକୁ ବର୍ଷା ଦିନ ଆସିବା ପୂର୍ବରୁ ଭଲ ଭାବରେ ତାକୁ ପରଖି ନେବା ଦରକାର, ଯେପରିକି ତାକୁ ଭଲ ଭାବରେ ମଜବୁତ କରି ପୁଣି ଥରେ ଗଢ଼ି ତୋଳିବା ପାଇଁକା। ତୃତୀୟ ଜିନିଷ ହେଉଛି, ଭିତର ପାଖରେ ଯଦି ଓଦା ହେଇଯାଉଛି, ତେବେ ଶୁଷ୍କ ଚୂନ ଏବଂ ପାଉଁଶ ବା ବାଲି ଦ୍ୱାରା ଭିତର ପଟରେ ଯଦି ପକାଇ ଦିଆଯାଏ, ତାହେଲେ ସେ ମଧ୍ୟ ସଫା ହେଇଯିବ। ଏବଂ ଚୂନ ଏକ ବିଶୋଧକ ହିସାବରେ କାମ କରେ, ତାହା ମଧ୍ୟ ବୀଜାଣୁମାନଙ୍କୁ ମାରିବାରେ ମଧ୍ୟ ସହାୟକ କରିବ। ତେଣୁକରି ଆପଣ ଯଦି ଏ ପ୍ରକାର ଜିନିଷ ଦ୍ୱାରା ଗୁହାଳଟିକୁ ମଧ୍ୟ ସଫା କଲେ, ନିଶ୍ଚିନ୍ତ ରୂପରେ ଆପଣଙ୍କର ଗୁହାଳ ଭିତରୁ ସମସ୍ତ ପ୍ରକାର ବୀଜାଣୁ ଗୁଡ଼ିକ ବାହାରିଯିବ। ଗାଈ ଗୋରୁ, ଛେଳି, ମେଣ୍ଢା ଏମାନେ ସମସ୍ତେ ସକାଳ ବେଳା ଚରିବାକୁ ପଳାନ୍ତି। ଚରିବା ପରେ ଭିତର ପଟେ ଗୋବର ବା ସେମାନଙ୍କର ମୂତ ଯେଉଁ ସବୁ ରହିଥାଏ, ଭଲ ଭାବରେ ତାକୁ ସଫା କରି ବାହାରକୁ ପକାଇ ଦେବା ଦରକାର ଏବଂ ତାପରେ ଭଲ ଭାବରେ ଚୂନ ଏବଂ ବିଶୋଧକ ଦେଇ ସେ ଜାଗାକୁ ସଫା କରିଦେବା ଦରକାର, ଯେପରିକି ସେ ରୋଗ ଜୀବାଣୁ ଗୁଡ଼ିକ ସେ ଜାଗାରେ ଆଉ ଅଧିକ ପରିମାଣରେ ବଢ଼ି ନ ପାରନ୍ତି। ଏବଂ ଏଇ ଫାଟୁଆ ରୋଗ ଗୁଡ଼ିକ ଯଦି ତତ୍କ୍ଷଣାତ୍ ହେଲା, ସାଙ୍ଗେ ସାଙ୍ଗେ କିପରି ଭାବରେ ଘା ଗୁଡ଼ିକ ଧୋଇବେ ତାହା ମଧ୍ୟ ଆପଣ ଜାଣିବା ଦରକାର। ଆପଣ ଖାଇବା ସୋଢ଼ା ନଖ ଉଷୁମ ପାଣିରେ ସାମାନ୍ୟତମ ପକାଇ ଘା ଗୁଡ଼ିକ ଧୋଇପାରିବେ। ଯଦି ଦଶି ପୋକ ଘାରେ ହୋଇଯାଇଥାନ୍ତି, ତେବେ ଗୋଟିଏ କାମ କରିବେ, ଆତ ଗଛର ପତ୍ର ତାକୁ ଯଦି ଆଣିକି ଆପଣ ପେଷ୍ଟ କରିଦେବେ, ବାଟିଦେବେ, ପେଷ୍ଟ ଗୁଡ଼ିକ ସେଇ ଜାଗାରେ ଲଗେଇଦେବେ, ତାହେଲେ ଦଶି ପୋକ ମଧ୍ୟ ସେ ଜାଗାର ସମ୍ଭାବନା କମିଯିବ। ଆଉ ଗୋଟିଏ ଉପାୟ ମଧ୍ୟ ଆପଣ କରିପାରିବେ, ନଡ଼ିଆ ତେଲରେ ସାମାନ୍ୟ ଗନ୍ଧକର୍ପୂର ପକାଇ ସେ ଜାଗାରେ ଯଦି ଆପଣ ସଫା କରିଦେବେ, ଦଶି ପୋକ ଗୁଡ଼ିକ ବାହାରିଯିବେ। ଆପଣ ମଧ୍ୟ ଔଷଧର ମଧ୍ୟ ବ୍ୟବହାର କରିପାରିବେ। ସାଧାରଣ ଭାବରେ ଏହି ସମୟରେ ଘା ଗୁଡ଼ିକରେ ଏହି ଔଷଧ ଲଗାଇବା ସହିତ ଆପଣ ତା ଶରୀର ଭିତରକୁ କେତୋଟି ଆଣ୍ଟିବାୟୋଟିକ୍ ବୀଜାଣୁନାଶକ ଭିତରକୁ ଦେବା ଦରକାର। ସବୁଠୁ ଭଲ ବୀଜାଣୁନାଶକ ଏଇ ପାଇଁକା ହେଉଛି ସେଫ୍ଟିଓଫର ସୋଡ଼ିୟମ। ଆର ଯଦି ଇଞ୍ଜେକ୍ସନ୍ ସେମାନଙ୍କୁ ଦିଆଯାଏ, ତାହେଲେ ମଧ୍ୟ ଗାଈ ଗୁଡ଼ିକ ଭଲ ଭାବରେ ରହିପାରିବେ। ଦ୍ୱିତୀୟ ପ୍ରକାର ରୋଗ ହେଉଛି ସାଧାରଣ ଥଣ୍ଡା ବା ନାକରୁ ପାଣି ବୋହିବା ବା ସେହି ସମୟରେ ଥଣ୍ଡା ଅଧିକ ପରିମାଣରେ ମଧ୍ୟ ପଶୁମାନଙ୍କୁ ଧରିଥାଏ। ଏହାଦ୍ୱାରା ନାକରୁ ସେମାନଙ୍କର ପାଣି ବୋହିବ, ସେମାନଙ୍କ ଶରୀରର ତାପମାତ୍ରା ବହୁତ ପରିମାଣରେ ବଢ଼ିଯାଇଥାଏ ଏବଂ ଏହା ସହିତ ସେମାନେ ମଧ୍ୟ ପେଲି ହୋଇଥାନ୍ତି। ତା ସହିତ ସେମାନେ ଖାଇବା ପିଇବା ସେମାନଙ୍କର କମେଇ ଦେଇଥାନ୍ତି ଏବଂ ଯାହାଫଳରେ କି ସେମାନେ ମଧ୍ୟ ବେଳେବେଳେ ଅତ୍ୟଧିକ ତାପମାତ୍ରା ଯୋଗୁଁ ମୃତ୍ୟୁମୁଖରେ ମଧ୍ୟ ପଡ଼ିଥାନ୍ତି। ତେଣୁ ଏଥିପାଇଁକା ମୁଖ୍ୟତଃ ପ୍ରଥମେ ତାଙ୍କର ରକ୍ତ ପରୀକ୍ଷା କରାଇ ନେବା ଦରକାର। ଯେହେତୁ ମୁଁ ଆଗରୁ କହିଛି, ଅଣୁଜୀବ ମାନେ ସାଧାରଣତଃ ଏଇ କୀଟମାନଙ୍କ ଦ୍ୱାରା ମଧ୍ୟ ଶରୀର ଭିତରକୁ ଯାଇପାରନ୍ତି ଏବଂ କୀଟମାନଙ୍କର ସମସ୍ୟା ଏହି ସମୟରେ ଅଧିକ ହୋଇଯାଇଥାଏ। ତେଣୁ ରକ୍ତ ପରୀକ୍ଷା କରାଇ ନେବା ଦରକାର। ଯଦି ରକ୍ତରେ କୌଣସି ଅଣୁଜୀବ ବାହାରନ୍ତି, ତଦନୁଯାୟୀ ଏହାର ପ୍ରତିକାର ବ୍ୟବସ୍ଥା କରିବା ଦରକାର। ଯଦି ନ ବାହାରନ୍ତି, ତେବେ ଏହି ସମୟରେ ଭିତର ପାଖକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ପ୍ରତ୍ୟେକ ଦିନ ଗାଈ ଗୋରୁ ଯେତେବେଳେ ଘରକୁ ବାହୁଡ଼ିବେ, ସେହି ସମୟରେ ତାଙ୍କ ଗୁହାଳରେ ଗୋଟେ ଧୂଆଁର ବ୍ୟବସ୍ଥା କରିବେ। ଧୂଆଁଟି ଏହିପରି: ସାମାନ୍ୟ ନଡ଼ିଆ କତା ଶୁଖିଲା ନେବେ, ଝୁଣା ଟିକେ ସେଥିରେ ପକାଇବେ, ତା ସହିତ ଦୁଇଟି ତେଜପତ୍ର ଆପଣ ପକାଇ ପାରନ୍ତି। ଯଦି ୟୁକାଲିପଟାସ୍ ଗଛର ପତ୍ର ଆପଣଙ୍କୁ ଆଖପାଖରେ କେଉଁଠି ମିଳୁଛି, ତାକୁ ମଧ୍ୟ ପକାଇବେ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହି ଧୂଆଁଟିକୁ ନିବୁଜ କୋଠରୀ ମଧ୍ୟରେ ଦେଲେ ସେମାନଙ୍କର ଶ୍ୱାସନଳୀଗତ ସମସ୍ତ ସମସ୍ୟା ମଧ୍ୟ ଏଥିରେ ଦୂର ହୋଇପାରେ। ଏବଂ ସବୁଠୁ ସୁନ୍ଦର ଉପାୟ ହେଉଛି, ନିମ ଗଛର ଛାଲି ହେଉ ବା ନିମ ଗଛର ପତ୍ର ହେଉ, ତାକୁ ସାରା ରାତି ପାଣିରେ ଭିଜେଇକି ରଖିବେ। ସକାଳକୁ ସେଇ ପାଣିଟିକୁ ଛାଣି ଦେଇ ଯଦି ଭିତର ପକ୍ଷରେ ସ୍ପ୍ରେ କରିବେ, ତାହେଲେ ମଧ୍ୟ ଏହି ପ୍ରକାର କୀଟ ଏବଂ ମଶା, ମାଛି, ଡାଆଁଶଙ୍କ ପ୍ରାଦୁର୍ଭାବରୁ ଆପଣ ନିଶ୍ଚିନ୍ତ ରୂପରେ ରକ୍ଷା ପାଇପାରିବେ। ଏବଂ କୃମି ସମସ୍ୟା ଏହି ସମୟରେ ଅଧିକ ପରିମାଣରେ ହେଇଥାଏ, ତେଣୁକରି ନୀତି ଥର ଭଳି ଗାଈ ବାଛୁରୀମାନଙ୍କୁ କୃମିନାଶକ ଔଷଧ ଏହି ସମୟରେ ଦେବାର ଆବଶ୍ୟକତା ରହିଛି। କୃମିନାଶକ ଔଷଧ ବାଛୁରୀମାନେ ଯଦି ଗୋଟେ ମାସ ରହିଥାନ୍ତି, ତାପରେ ବାଛୁରୀମାନଙ୍କୁ କୃମିନାଶକ ଔଷଧ ଦେବାର ଅଛି। ଏବଂ ଯଦି ଗାଈମାନେ ହେଇଥାନ୍ତି, ତାହେଲେ ପ୍ରତ୍ୟେକ 3 ମାସ ଥରେ ସେମାନଙ୍କୁ କୃମିନାଶକ ଔଷଧ ଦେବାର ଅଛି। ଯେକୌଣସି ଗାଈ ଗର୍ଭ ଯଦି ଥାଏ, ତାକୁ ଫେନବେଣ୍ଡାଜୋଲ ଔଷଧ ଦ୍ୱାରା ଆପଣ କୃମିନାଶକ କରିପାରିବେ। ଯଦି ଗର୍ଭ ନଥାଏ, ତାକୁ ଆଲବେଣ୍ଡାଜୋଲ ଔଷଧ ଦ୍ୱାରା ମଧ୍ୟ କୃମିନାଶକ କରିପାରିବେ। ଏବଂ କୃମି ପାଇଁକା ଏକ ସବୁଠୁ ଭଲ ଉପାୟ ହେଉଛି, ଆପଣ ଯଦି ସେମାନଙ୍କୁ ଭଲ ଭାବରେ ଆପଣ ଗୁଆର ଗୋଟେ ପେଷ୍ଟ ଏବଂ ତା ସହିତ ଘି କୁଆଁରୀର ପେଷ୍ଟ କିଛି ପରିମାଣରେ ଖାଇବାକୁ ଦେବେ, ଏମାନଙ୍କର କୃମିନାଶକ ବହୁତ ଭଲ ଭାବରେ କାମ କରିପାରିବ। ଏବଂ ତା ସହିତ ଆଉ ଗୋଟିଏ ଜିନିଷ ମଧ୍ୟ ମନେ ରଖନ୍ତୁ, ଆୟୁର୍ବେଦୀୟ ସମସ୍ୟାରେ ପାନପତ୍ରର ମଧ୍ୟ ବହୁତ ଗୁଣ ରହିଛି। ତାକୁ ଯଦି 2-3ଟି ଚୋବେଇବାକୁ ସେମାନଙ୍କୁ ଦିଆଯାଏ, ତାହେଲେ ମଧ୍ୟ ଏହା କୃମିନାଶକ ବ୍ୟବସ୍ଥା ହିସାବରେ କାମ କରିପାରିବ। ତେଣୁ ଏ ପ୍ରକାର ସମସ୍ୟାରୁ ମୁକ୍ତି ହେଲେ ସେମାନଙ୍କର ଉତ୍ପାଦନ କ୍ଷମତା ବୃଦ୍ଧି ପାଇବ, ସେମାନେ ନିଶ୍ଚିନ୍ତ ରୂପରେ ସୁସ୍ଥ ରହିବେ ଏବଂ ବର୍ଷା ଦିନରେ ହେଉଥିବା ଆଗତ ରୋଗମାନଙ୍କର ତାଙ୍କ ପ୍ରତିକାର ବ୍ୟବସ୍ଥା ହୋଇପାରିବ ଏବଂ ଚାଷୀମାନେ ଭଲ 2 ପଇସା ଅଧିକ ରୋଜଗାରକ୍ଷମ କରି।
ଆମ ରାଜ୍ୟର ବିଭିନ୍ନ ବଣ ଜଙ୍ଗଲରେ କାଙ୍କଡ଼ ମିଳିଥାଏ। ଆଜିକାଲି ଏହି ଚାଷକୁ ବିଭିନ୍ନ ଜାଗାରେ ଚାଷ କରାଗଲାଣି। ବର୍ଷା ଓ ଖରାଦିନେ କାଙ୍କଡ଼ର ଚାହିଦା ଅଧିକ ରହିଥାଏ। ଏହାର ଫଳକୁ ତରକାରୀ ହିସାବରେ ବ୍ୟବହାର କରାଯାଏ। ଏହା ଉଷ୍ମ ଓ ଆର୍ଦ୍ର ଜଳବାୟୁରେ କାଙ୍କଡ଼ ଚାଷ ଭଲ ହୋଇଥାଏ। ଅତ୍ୟଧିକ ଥଣ୍ଡା ପଡ଼ିଲେ ଗଛ ମରିଯାଏ। ଯଦି ଏହି କାଙ୍କଡ଼ ଚାଷକୁ ବୈଜ୍ଞାନିକ ପଦ୍ଧତିରେ ଚାଷ କରିଲେ ଚାଷୀ ଭଲ ଅମଳ ପାଇପାରିବ। ତେବେ ଏହି କାଙ୍କଡ଼ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ କରାଯାଇପାରିବ, ଆସନ୍ତୁ ଜାଣିବା।
ସାଧାରଣତଃ ଚାଷୀମାନେ ନିହାତି ଭାବରେ ଯେଉଁ କାଙ୍କଡ଼ ଯେଉଁ ଫଳଟି, ଯେଉଁ ପରିବାଟି ରହିଛି, ସେଇ ନାଁଟି ନିହାତି ଭାବରେ ଶୁଣିଥିବେ। କାରଣ ଆପଣଙ୍କର ସେ ଯେଉଁ କାଙ୍କଡ଼ ହେଉଛି, ଏଇଟା ହେଉଛି ଆମର ଗୋଟେ ବଣୁଆ ଫସଲଟି, ଯେଉଁଟାକି ସେଇଟା ବଣରେ ମଧ୍ୟ ଉପଲବ୍ଧ ହୋଇଥାଏ। ଆମର ସାଧାରଣତଃ ଯେଉଁ ବଣରେ ଯେଉଁ କାଙ୍କଡ଼ ଗୁଡ଼ିକ ହେଉଛି, ସେଇଟା ସାଧାରଣତଃ ଦେଶୀ କାଙ୍କଡ଼ ହୋଇଥାଏ ବା ଛୋଟ ଛୋଟ ଗୁଲି କାଙ୍କଡ଼ ହୋଇଥାଏ। କିନ୍ତୁ ଆମର ଏବେ ଯେଉଁ କାଙ୍କଡ଼ ବାହାରିଛି, ଏଇଟା ହେଉଛି ହାଇବ୍ରିଡ଼ କାଙ୍କଡ଼ ଏବଂ ଯେଉଁଟାକି ତାର ସ୍ୱାଦ ଯେଉଁଟା ମିଠାଯୁକ୍ତ ହୋଇଥାଏ। ଏବଂ ଏଇ ଯେଉଁ କାଙ୍କଡ଼ ପରିବାଟି, ସେଟା ସାଧାରଣତଃ ପ୍ରୋଟିନରେ ପୁରା ଭରପୁର ଏବଂ ଏଥିରେ ଆପଣଙ୍କର ଖାଦ୍ୟସାର କ ଖ ବହୁତ ପରିମାଣରେ ରହିଅଛି। ମୃତ୍ତିକା ହିସାବରେ ସାଧାରଣତଃ ଦୋରସା ନିଗିଡ଼ା ମାଟି ହେବା ଦରକାର, ଯେଉଁଥିରେ କି ମାଟିର ଅମ୍ଳତା 6ରୁ 7 ଭିତରେ ରହୁଥିବ। ତାପରେ ତାପମାତ୍ରା ସାଧାରଣତଃ ଏଇ ଯେଉଁ ସିଜନ୍ ଆପଣଙ୍କର ଚାଲିଛି, ସେଥିରେ 20ରୁ 30 ଡିଗ୍ରୀ ସେଲସିୟସ୍ ଭିତରେ ତାପମାତ୍ରା ରହିବା ଦରକାର। ଏଇଟା ହେଉଛି ଆପଣଙ୍କର ପ୍ରକୃଷ୍ଟ ସମୟ, ଯେଉଁଟାକି ଏଇଟା ଆମର ଠିକ୍ ଜଳବାୟୁ ରହିଛି ବା ଠିକ୍ ତାପମାତ୍ରା ରହୁଛି, ଯେଉଁଟାକି ଏଇଟା କାଙ୍କଡ଼ ଫସଲ ପାଇଁ ଉପଯୁକ୍ତ ସମୟ। କିସମ ଗୁଡ଼ିକ ଭିତରେ ଆମର ସାଧାରଣତଃ ଦୁଇଟି ପ୍ରକାରର କାଙ୍କଡ଼ ରହିଅଛି। ଗୋଟେ ହେଉଛି ଆସାମୀ କାଙ୍କଡ଼, ଆଉ ଗୋଟେ ହେଉଛି ଆମର ଦେଶୀ କାଙ୍କଡ଼। ଆସାମୀ କାଙ୍କଡ଼ ଭିତରେ ଆମର ସାଧାରଣତଃ ଦୁଇଟି କିସମ ରହିଅଛି। ଗୋଟେ ହେଉଛି କୋଇମ୍ବାଟୁର 1 ଗୋଟେ ଅଛି, ଆଉ ଗୋଟେ ହେଉଛି କୋଇମ୍ବାଟୁର 2। ଏଇ ଦୁଇଟି ଭେରାଇଟି ଆମର ଆଜି ପର୍ଯ୍ୟନ୍ତ ଆସାମୀ କାଙ୍କଡ଼ରେ ବାହାରିଛି, ବଟ୍ ଦେଶୀ କାଙ୍କଡ଼ରେ ଆମର କୌଣସି କିସମ ବାହାରିନି। ଆଉ ଯେଉଁ ଆସାମୀ କାଙ୍କଡ଼ ଯେଉଁ ରହୁଛି, ସେଇଟା ହେଉଛି ତାର ଯେଉଁ ଲମ୍ବଟି ବା ଯେଉଁ ସାଇଜ୍ ରହୁଛି, ସେଇଟା ସାଧାରଣତଃ 15ରୁ 20 ସେଣ୍ଟିମିଟର ହୋଇଥାଏ, ଯେଉଁଟାକି ଆପଣ ଦେଖିବେ କି ବଜାରରେ ଯେଉଁ ବଡ଼ କାଙ୍କଡ଼ ଆଭେଲେବୁଲ୍ ହେଉଛି ଏବଂ ସେଥିରେ ଆମର କଣ୍ଟା ମୋଟେ ନଥାଏ ଏବଂ ସେଇଟା ଆପଣଙ୍କର ମାଂସଳଯୁକ୍ତ ହୋଇଥାଏ ଏବଂ ଖାଇବାକୁ ମଧ୍ୟ ଖୁବ୍ ମିଠା। ଆଉ ଯେଉଁ ରହୁଛି ଆପଣଙ୍କର ଦେଶୀ କାଙ୍କଡ଼, ସେଇଟା ସାଧାରଣତଃ ଲମ୍ବ ବା ସାଇଜ୍ ଯେଉଁ ରହିଛି, ସେଇଟା ସାଧାରଣତଃ 5 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ ଏବଂ ସେଥିରେ ଦେଖିବେ କି କଣ୍ଟା ରହିଥାଏ ଏବଂ ସେ ଯେଉଁ କାଙ୍କଡ଼ଟି ଦେଖିବାକୁ ପୁରା ଆପଣଙ୍କର ସବୁଜ ବର୍ଣ୍ଣର ଏବଂ ତାକୁ ଖାଇଲେ ସେଇଟା ଟିକେ ଆପଣଙ୍କର ବଡ଼ କାଙ୍କଡ଼ ଅପେକ୍ଷା ଟିକେ ଅଧିକ ସୁସ୍ୱାଦୁଯୁକ୍ତ ହୋଇଥାଏ। ଆସିବା ସାଧାରଣତଃ ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ଆମର ଏକର ହିସାବ 2000 ଆପଣଙ୍କର ଯେଉଁ କନ୍ଦ ସେଇଟା ଆପଣଙ୍କର ଦରକାର ହୋଇଥାଏ। ଆପଣ ସେ ଯେଉଁ କନ୍ଦକୁ ଯେଉଁ ସିଲେକ୍ସନ୍ କରିବେ, ଯେହେତୁ କାଙ୍କଡ଼ ଗଛରେ ସାଧାରଣତଃ ମାଇ ଆଉ ଯେଉଁ ଅଣ୍ଡିରା ଯେଉଁ କନ୍ଦ ରହିଛି, ସେଇଟା ସାଧାରଣତଃ ଅଲଗା ଅଲଗା ହୋଇକି ରହିଥାଏ। ସେଥିପାଇଁ ମାଇ ଆଉ ଅଣ୍ଡିରା କନ୍ଦକୁ ସମାନ ପରିମାଣରେ ହିଁ ଆପଣ ତାକୁ ଚଏସ୍ କରିବେ। ଯେଉଁ ଆପଣଙ୍କର ଆସାମୀ କିସମ ରହିଛି ବା ଆପଣଙ୍କର ଯେଉଁ ବଡ଼ କାଙ୍କଡ଼ ଆମେ ଯେଉଁଟା କହୁଛୁ, ସେ ବଡ଼ କାଙ୍କଡ଼ ପାଇଁ ସାଧାରଣତଃ ଆମର ଯେଉଁ ସେଇଟା ଯେଉଁ କନ୍ଦ ଯେଉଁ ସିଲେକ୍ସନ୍ କରିବେ, ସେଇଟା ସାଧାରଣତଃ 150 ଗ୍ରାମ ହେବା ଦରକାର ଏବଂ ଆପଣଙ୍କର ଯେଉଁ ଦେଶୀ କାଙ୍କଡ଼ ପାଇଁ ଆପଣ ଯେଉଁ କନ୍ଦଟି ସିଲେକ୍ସନ୍ କରିବେ, ସେଇଟା ସାଧାରଣତଃ 120 ଗ୍ରାମ ହେବା ଦରକାର। ଆପଣ ଯେଉଁ କନ୍ଦ ଯେଉଁ ସିଲେକ୍ସନ୍ କରୁଛନ୍ତି, ସେ କନ୍ଦରେ ସାଧାରଣତଃ 2ରୁ 3ଟି ଆଖି ନିହାତି ଭାବରେ ରହିବା ଦରକାର ଏବଂ ଆପଣ କନ୍ଦକୁ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ତାକୁ ସବୁବେଳେ ବିଶୋଧନ ନିହାତି ଭାବରେ କରନ୍ତୁ ଏବଂ ଆପଣଙ୍କର ଯେଉଁ ରହୁଛି ବିଶୋଧନ କରିବା ପାଇଁ ଯେଉଁ ସବୁ ରହିଛି ଆମର ଔଷଧ ଗୁଡ଼ିକ, ସେଇଟା ସାଧାରଣତଃ କାର୍ବନଡାଜିମ୍ ହେଉ ବା ବାଭିଷ୍ଟିନ୍ ଗୁଣ୍ଡ, ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ଗୋଟେ ମିଶ୍ରଣ ପ୍ରସ୍ତୁତ କରନ୍ତୁ ଏବଂ ସେ ଯେଉଁ କନ୍ଦ ରହିଛି, ସେ କନ୍ଦକୁ 10 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇକି ରଖନ୍ତୁ। ଏବଂ କନ୍ଦରୁ ଆପଣ ଶୀଘ୍ର ଚାରା ବାହାର କରିବା ପାଇଁ ଆମର ଯେଉଁ ରୁଟେକ୍ସ, ଯେଉଁଟାକି ଆମେ ରୁଟ୍ ଫର୍ମେସନ୍ ପାଇଁ ହେଲ୍ପ କରିଥାଏ, ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ତ 10 ମିନିଟ୍ ଆପଣ ସେଟାକୁ ବୁଡ଼ାଇ ସାରିଲା ପରେ ତାକୁ ଗୋଟେ ଛାଇ ଜାଗାରେ ଶୁଖେଇ ଦେବେ ଭଲ କରି ଏବଂ ତାପରେ ସେ ଯେଉଁ ବିଶୋଧିତ କନ୍ଦକୁ ନେଇକିନା ଲଗାନ୍ତୁ। ଏଇଟା ହେଉଛି ଲଗେଇବାର ପ୍ରକୃଷ୍ଟ ସମୟ। ତ ଆପଣ ନିହାତି ଭାବରେ 15 ଦିନ ପୂର୍ବରୁ ଯେଉଁ ଆମର ଖରାଟିଆ ଚାଷ ହେଉଛି, ସେଇଟା ନିହାତି ଭାବରେ କରିଥିବେ। ଏବଂ ଆମର ଏକର ପିଛା ସାଧାରଣତଃ କମ୍ପୋଷ୍ଟ 10ରୁ 15 ଟନ୍ ସେଇଟା ଆମର ବ୍ୟବହାର ହୋଇଥାଏ। କାଙ୍କଡ଼ ଆପଣଙ୍କର ମଳା କରିକି ଯେହେତୁ ଲଗାଉଛନ୍ତି, ଏଇଟା ସାଧାରଣତଃ ଆମେ ଯେଉଁ ଖତ ଯେଉଁ ଦେବା, ତାକୁ ସାଧାରଣତଃ ଆମେ ଗୋଟେ ମଳା ପିଛା ହିଁ ଦେବା। ଆପଣଙ୍କର ଯେଉଁ ମଳାଟି ଆପଣ ଯେଉଁ ତିଆରି କରୁଛନ୍ତି, ସେଇଟା ସାଧାରଣତଃ ଆପଣଙ୍କର 45 ସେଣ୍ଟିମିଟର ଇଏର ଗଭୀର ହେବା ଦରକାର। ଯେହେତୁ ଆପଣ ବର୍ଷା ଦିନେ ଚାଷ କରୁଛନ୍ତି, ତାହେଲେ ଆମେ ଧାଡ଼ିକୁ ଧାଡ଼ି 2 ମିଟର ରଖିବା, ଗଛକୁ ଗଛ ମଧ୍ୟ 2 ମିଟର ରଖିବା। କାରଣ ବର୍ଷା ଦିନେ ଆପଣଙ୍କୁ ଚଲାଚଲି କରିବାକୁ ସୁବିଧା ହେବ ଏବଂ ଆପଣ ଠିକ୍ ଭାବରେ ଦେଖିପାରିବେ କି ଆପଣଙ୍କର ସେଠି କିଛି କାଙ୍କଡ଼କୁ ରୋଗ ପୋକ କ୍ଷତିଗ୍ରସ୍ତ ହେଇଛି କି କ'ଣ ହେଇଛି। ମଳା କରିକିନା ଯେଉଁ ଲଗାଉଛନ୍ତି, ସେ ଯେଉଁ ମଳାରେ ଯଦି ଆପଣ 10ଟି ମାଇ ଗଛ ଲଗାଉଛନ୍ତି, ତାହେଲେ ସେ 10ଟି ମାଇ ଗଛ ଭିତରେ ଗୋଟେ ଅଣ୍ଡିରା ଗଛ ଲଗାଇବେ, ଯାହାଦ୍ୱାରା କି ତାଙ୍କର ପ୍ରଡକ୍ସନ୍ ମଧ୍ୟ ଠିକ୍ ଭାବରେ ହୋଇପାରିବ। ମଳା କରିକି ଯେଉଁ ଲଗାଉଛନ୍ତି, ସେ ମଳା ପିଛା ଆପଣ ଦେବେ ଆମର 150 ଗ୍ରାମ ଯବକ୍ଷାରଜାନ, 150 ଗ୍ରାମ ଫସ୍ଫରସ୍ ଏବଂ 150 ଗ୍ରାମ ପଟାସ, ପ୍ଲସ୍ ତାକୁ ସେଇଥିରେ ଦେବେ ଆମର ରହୁଛି 75 ଗ୍ରାମ ବା 75 ଗ୍ରାମ ଯେଉଁ ରହୁଛି ଆପଣଙ୍କର ନିମ୍ବ ପିଡ଼ିଆ, ପ୍ଲସ୍ ଆପଣଙ୍କର 10 ଗ୍ରାମ ଲେଖା କ୍ଲୋରୋପାଇରିଫସ୍ ଗୁଣ୍ଡ ମଧ୍ୟ ସେଥିରେ ସେଇ ଯେଉଁ ଗାତ ଯେଉଁ କରିଛନ୍ତି ତାକୁ ଆପ୍ଲାଏ କରିବେ। ତାପରେ ଆପଣଙ୍କର ଯେଉଁ ବିଶୋଧିତ କରିକି ଯେଉଁ ରଖିଥିଲେ ସେ ଯେଉଁ କନ୍ଦକୁ, ତାକୁ ଆପଣ ଲଗେଇଦେବେ। ସାଧାରଣତଃ ଯେହେତୁ ବର୍ଷା ଦିନେ ଚାଷ କରୁଛନ୍ତି, ଯଦି କନ୍ଦରେ ଯଦି ପାଣି ଜମି ଯାଉଛି, ତାହେଲେ ସେଇଟା ସାଧାରଣତଃ ତାର କନ୍ଦଟି ପଚି ଯାଇଥାଏ। ତ ଆପଣ ଯେଉଁ ଜାଗାଟି ଯେଉଁ ଚଏସ୍ କରୁଛନ୍ତି, ସେଇଟା ସାଧାରଣତଃ ସବୁବେଳେ ନିଗିଡ଼ିଆ ଜାଗା ହିଁ ଚଏସ୍ କରିବେ, ଯେଉଁଠିକି ଆପଣଙ୍କର ପାଣି ଜମୁନଥିବ ଏବଂ ପାଣି ମଧ୍ୟ ଜଳ ମଧ୍ୟ ଭଲ ଭାବରେ ନିଷ୍କାସିତ ହୋଇପାରୁଥିବ। ସାଧାରଣତଃ ଆପଣଙ୍କର କାଙ୍କଡ଼ରେ ଯେହେତୁ ଅଣ୍ଡିରା ଫୁଲର ପରିମାଣ ବହୁତ ପରିମାଣ ଦେଖାଯାଇଥାଏ, ତ ଅଣ୍ଡିରା ଫୁଲର ପରିମାଣକୁ କମାଇବା ପାଇଁ ଆମେ ସାଧାରଣତଃ GA3 ହେଉ ନହେଲେ ଇଥିଓପାନ ହେଉ, ତାକୁ ଆମେ 50ରୁ 100 ମିଲିଗ୍ରାମ ତାକୁ 1 ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବା, ଯାହାଦ୍ୱାରା କି ଆପଣଙ୍କର ଅଣ୍ଡିରା ଫୁଲର ପରିମାଣ ବହୁତ ଭାବରେ ବଢ଼ିବନି ଏବଂ ମାଇ ଫୁଲର ପରିମାଣ ମଧ୍ୟ ଆପଣଙ୍କର ଠିକ୍ ଭାବରେ ରହିବ, ଯାହାଦ୍ୱାରା କି ପରାଗ ସଙ୍ଗମ ଠିକ୍ ଭାବରେ ହୋଇପାରିବ। ଆସିବା ଆମର ସାଧାରଣତଃ ବର୍ଷା ଦିନେ କାଙ୍କଡ଼ ଗଛରେ ବହୁତ ପରିମାଣର ରୋଗ ପୋକ ଦେଖାଯାଇଥାଏ। ଯେମିତିକି ପୋକ ଭିତରେ ଆପଣଙ୍କର ଯେଉଁ ନାଲି କଖାରୁ ପୋକ ଯେଉଁ ଅଟାକ୍ କରେ, ସେ ନାଲି କଖାରୁ ପୋକ ଏଇଟା ଦେଖାଯାଇଥାଏ। ଏହା ଛଡ଼ା ପତ୍ର କଟା ମଧ୍ୟ ପୋକ ମଧ୍ୟ ଦେଖାଯାଇଥାଏ। ତ ଏସବୁ ପତ୍ର କଟା ପୋକ ହେଉ ବା ନାଲି କଖାରୁ ପୋକ ହେଉ, ଏସବୁ ପୋକ ଦାଉରୁ ରକ୍ଷା କରିବା ପାଇଁ ଆପଣ ଗଛରେ ଆପ୍ଲାଏ କରିପାରିବେ ଟ୍ରାଇଆଜୋଫସ୍ 1 ml 1 litre ପାଣି, ପ୍ଲସ୍ ଆପଣଙ୍କର ଯେଉଁ ନିମ୍ବ ତେଲ ରହିଛି ତାକୁ ଆପଣ 5 ml 1 litre ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ଏହାଛଡ଼ା ଆମର ପାଉଁଶିଆ ରୋଗ ଏକ ମୁଖ୍ୟ ସମସ୍ୟା କାଙ୍କଡ଼ ଫସଲରେ। ତ ପାଉଁଶିଆ ରୋଗ ରକ୍ଷା ପାଇବା ପାଇଁ ଆପଣ ୱେଟେବୁଲ୍ ସଲଫର ହେଉ ବା ସଲଫେସ୍ ହେଉ, ତାକୁ 3 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ସ୍ପ୍ରେ କରିପାରିବେ। ସାଧାରଣତଃ ଆମର କାଙ୍କଡ଼ ଯେହେତୁ ବର୍ଷା ଦିନେ ଚାଷ କରୁଛନ୍ତି, ରଞ୍ଜା ପଦ୍ଧତି ନିହାତି ଭାବରେ ଅବଲମ୍ବନ କରନ୍ତୁ। କାରଣ ଆଗରୁ ପୁରାତନ କାଳରେ ଚାଷୀମାନେ କ'ଣ କରୁଥିଲେ ନା, ତାକୁ ମାଟି ଉପରେ ମଡ଼େଇକି କରୁଥିଲେ। ତ ମାଟି ଉପରେ ମଡ଼େଇବା ଦ୍ୱାରା ଆମେ ବହୁତ ସାରା ସମସ୍ୟାର ସମ୍ମୁଖୀନ ହେଲେ, ଯେମିତିକି ଆପଣଙ୍କର ଦେଖିବେ କି କାଙ୍କଡ଼ଟି ହୋଇଥିବ, କାଙ୍କଡ଼ କେତେବେଳେ ପାଚି ଯାଉଛି ବା ବହୁତ ରୋଗ ପୋକ ଦ୍ୱାରା ମଧ୍ୟ ଆକ୍ରାନ୍ତିତ ହେଉଛି। ଏବଂ ଯେହେତୁ ବର୍ଷା ଦିନରେ କରୁଛନ୍ତି, ସେଠାରେ ଆପଣଙ୍କର ଯେଉଁ କାଙ୍କଡ଼ର ଫଳ ହେଉ ବା ପତ୍ର ହେଉ, ସେୟା କ'ଣ କରିବ ନା ଆପଣଙ୍କର ଜଳ ସଂସ୍ପର୍ଶରେ ଆସିକିନା ପଚି ଯାଇଥାଏ। ତ ଏହାଦ୍ୱାରା ଗଛଟି ବହୁତ ଭାବରେ ରୋଗାକ୍ରାନ୍ତ ହୋଇଥାଏ ବା ମରିଯାଇଥାଏ ଗଛଟି। ତ ଆପଣ ଯଦି ରଞ୍ଜା ସିଷ୍ଟମ୍ ଯଦି ଆପଣେଇଛନ୍ତି, ରଞ୍ଜା ସିଷ୍ଟମ୍ ଯେଉଁ ଆପଣେଇବେ, ସାଧାରଣତଃ ଆପଣଙ୍କର ଗଛଟି ଯେତେବେଳେ 30 ଦିନର ହେଇଯାଉଛି, ସେଇ ଟାଇମ୍ରେ ଆପଣ କ'ଣ କରିବେ ନା ତାର ଜାଲି ସାହାଯ୍ୟରେ ଆପଣ ତାକୁ ରଞ୍ଜା ଦେଇକିନା ବା ଭାଡ଼ି ଦେଇକିନା ଉପରକୁ ଉଠେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ତା ଭିତରେ ଚଲାବୁଲା କରିବା ପାଇଁ ସୁବିଧା ହେବ, ପ୍ଲସ୍ ଆପଣ ଖତ ସାର ମଧ୍ୟ ଠିକ୍ ଭାବରେ ପରିଚାଳନା କରିପାରିବେ ଏବଂ କାଙ୍କଡ଼କୁ ମଧ୍ୟ ଠିକ୍ ଟାଇମ୍ରେ ତୋଳି ମଧ୍ୟ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁକୁଡ଼ା ଗ୍ରାମର ଚାଷୀ ରାମନାଥ ବେହେରା, ସେ ବର୍ଷା ଦିନେ କୁକୁଡ଼ା ଓ କୁକୁଡ଼ା ଫାର୍ମର ଯତ୍ନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବର୍ତ୍ତମାନ ତ ଲଘୁଚାପ ଜନିତ ବର୍ଷା ଆରମ୍ଭ ହେଇଗଲାଣି ଏବଂ ମୌସୁମୀ ବି ସକ୍ରିୟ ହେଇଗଲାଣି। ତେଣୁ ବର୍ତ୍ତମାନ ଜୁଲାଇ ମାସ ଠାରୁ ଆମର ବର୍ଷା ଲାଗି ରହିବ ପ୍ରାୟତଃ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ତେଣୁ ଏହି ସମୟରେ ଆମର ଯେଉଁ ଭାଇମାନେ କୁକୁଡ଼ା ଚାଷ କରିଛନ୍ତି, କୁକୁଡ଼ା ଫାର୍ମରେ ଟିକେ ଆମର ଅଧିକ ଯତ୍ନ ନେବା ଆବଶ୍ୟକ। ତେଣୁ ସେ ବିଷୟରେ କେମିତି କ'ଣ ଆମେ କୁକୁଡ଼ା ଫାର୍ମ ବର୍ଷା ଦିନେ ମ୍ୟାନେଜମେଣ୍ଟ କରିବା, ସେ ବିଷୟରେ ଆମେ ଜାଣିବା। ପ୍ରଥମ କଥା ହେଲା ଆମର ଫାର୍ମର ଛାତ। ପ୍ରାୟତଃ ଆମର ଚାଷୀ ଭାଇମାନେ କୁକୁଡ଼ା ଫାର୍ମ ଗୁଡ଼ା ଛାତ ଆଜବେଷ୍ଟସ୍ କିମ୍ବା ଟିଣରେ କରିଥାନ୍ତି। ତେଣୁ ଯେଉଁଗୁଡ଼ାକ ଆମର ଲିକି ଅଛି, ମାନେ ଯେଉଁଗୁଡ଼ାକ ଆମର ଫାଟିଯାଇଛି କିମ୍ବା ତା ଦେହରେ ବର୍ଷା ପାଣି ଗଳିବାର ସମ୍ଭାବନା ଅଛି, ତାକୁ ପ୍ରଥମେ ଆମେ ରିପେୟାର କରିବା। ନହେଲେ ତା ଦେହରେ ବର୍ଷା ପାଣି ଆମର ଗଳି ଆମର ଫାର୍ମର ଭିତରେ ଯେଉଁ କୁକୁଡ଼ା ଏବଂ ଲିଟର ଗୁଡ଼ାକ ସେଗୁଡ଼ାକ ଖରାପ କରିବ। ତେଣୁ ପ୍ରଥମେ ଆମେ ଆମର ଯେଉଁ ଲିକି ଛାତ ଗୁଡ଼ାକ ଅଛି, ଯେଉଁଗୁଡ଼ାକ ଫାଟା ଛାତ ଗୁଡ଼ା ଅଛି, ସେଗୁଡ଼ାକ ଆମେ ମରାମତି କରିବା। ଦ୍ୱିତୀୟତଃ ଆମର ଫ୍ଲୋର୍, ଯେଉଁଟାକୁ ଆମ ଯଦି ଆମ ଡ୍ୟାମ୍ପ ରହୁଥିବ, ଫ୍ଲୋର୍ ମାନେ ସନ୍ତସନ୍ତିଆ ରହୁଥିବ କିମ୍ବା ଖାଲୁଆ ରହୁଥିବ, ତା ଦେହରେ ପାଣି ଜମି ରହୁଥିବ, ତାକୁ ଆମେ ବି ମରାମତି କରିବା।
ନଚେତ୍ ତା ଦେହରେ ଆମର ଲିଟର ଯାହା ଉପରେ ରଖିଲେ ସେଗୁଡ଼ାକ ପାଣି ଜମି ସନ୍ତସନ୍ତିଆ ହେବ ଏବଂ ରୋଗ ବ୍ୟାପିବାର ଗୋଟେ କାରଣ ହେବ। ତେଣୁ ପ୍ରଥମ କଥା ହେଲା ଆମର ଛାତ ଏବଂ ଆମର ଯେଉଁ ଫ୍ଲୋର୍, ଏ ଦୁଇଟିକି ମରାମତି କରିବା। ଆମେ ଯେଉଁ ଲିଟର ବିଛାଉଛେ, ଲିଟର ଯାହା ସାଧାରଣତଃ ଆମର କରତ ଗୁଣ୍ଡ କିମ୍ବା ଚଷୁ କିମ୍ବା ପତ୍ର, ଶୁଖିଲା ପତ୍ରରେ ହୋଇଥାଏ। ଏଇ ଲିଟରଟିକୁ ଆମେ ଶୁଖିଲା ରଖିବା ସର୍ବଦା, କେବେ ବି ଓଦା ହେବାକୁ ଦେବାନି। ଏଇ ଲିଟରଟିକୁ ବର୍ଷା ଦିନେ ସାଧାରଣତଃ ବିଣ୍ଡା ବାନ୍ଧି ଯାଇଥାଏ, ତେଣୁ ଦିନେ ଦୁଇ ଦିନରେ ଥରେ ଆମେ ଲିଟରକୁ ଉପର ତଳ କରି ଘାଣ୍ଟିବା, ଯାହାଫଳରେ କି ଲିଟରଟି ଶୁଖିଲା ରହିବ ଏବଂ ଆମୋନିଆ ଗନ୍ଧ ବି ଆଉ ହେବନି। ଆଉ ଗୋଟେ କଥା ହେଲା ବର୍ଷା ପାଣି। ବର୍ଷା ପାଣି ଛାଟିକି ଆମର ଯେହେତୁ କୁକୁଡ଼ାର କାନ୍ଥ ଆମେ ତାର ଜାଲିରେ କରିଥାଉ, ତେଣୁ ସେ ସମୟରେ ବର୍ଷା ପାଣି ଛାଟିବାର ସମ୍ଭାବନା ଅଧିକା ଥାଏ, ଯାହାଦ୍ୱାରା କି ଆମର ଲିଟର ଏବଂ କୁକୁଡ଼ାମାନେ ଓଦା ହେବାର ସମ୍ଭାବନା ଥାଏ ଏମିତି। ତେଣୁ ଯେ ବର୍ଷା ସମୟରେ ଯଦି ଦେଖିଲେ ଆମେ ପବନ ସହିତ ବର୍ଷା ହେଉଛି, ତାହେଲେ ଆମେ ପଲିଥିନ୍ କିମ୍ବା ପାଲ ଟାଙ୍ଗିକି ଆମେ କୁକୁଡ଼ାମାନଙ୍କୁ ଲିଟରକୁ ବର୍ଷା ଦାଉରୁ ରକ୍ଷା କରିବାକୁ ପଡ଼ିବ। ତାପରେ ଆମେ କୁକୁଡ଼ା ଗୁଡ଼ିକୁ ବର୍ଷା ଦିନ ପୂର୍ବରୁ ଯାହା ସବୁ ଆମର ସିଡ୍ୟୁଲ୍ ଅନୁଯାୟୀ ଭ୍ୟାକ୍ସିନ୍ ଥାଏ, ସେଇ ଭ୍ୟାକ୍ସିନ୍ ଗୁଡ଼ାକ ଦେବାକୁ ପଡ଼ିବ। ଏବଂ ଯଦି ଆପଣମାନେ ଲେୟାର ବା ଅଣ୍ଡା ଦିଆ କୁକୁଡ଼ା ରଖୁଛନ୍ତି, ତାହେଲେ ବର୍ଷା ଦିନ ପୂର୍ବରୁ ସେମାନଙ୍କୁ କୃମିନାଶକ ଔଷଧ ନିହାତି ଦେବାକୁ ପଡ଼ିବ। ନହେଲେ ବର୍ଷା ଦିନେ ସାଧାରଣତଃ ପାଗ ହ୍ୟୁମିଡ଼ିଟି ରହୁଥିବାରୁ ତା ଦେହରେ ଆମର କୃମି ଗୁଡ଼ିକ ସଂଖ୍ୟା ବଢ଼ିଥାଏ। ତେଣୁ ବର୍ଷା ଦିନ ପୂର୍ବରୁ ଆମକୁ କୃମିନାଶକ ଔଷଧ ଦେଇ କୁକୁଡ଼ାମାନଙ୍କୁ କୃମି ନିବାରଣ କରିବାକୁ ପଡ଼ିବ। ତା ଛଡ଼ା ଆମେ ଖାଦ୍ୟ, କୁକୁଡ଼ା ଖାଦ୍ୟ ଗୁଡ଼ିକୁ ଶୁଖିଲା ଜାଗାରେ ରଖିବା, ଯେମିତିକି ସେଗୁଡ଼ାକ ବର୍ଷା ପାଣିରେ ଓଦା ନ ହେବ ଏବଂ ସବୁବେଳେ ଶୁଖିଲା ଖାଦ୍ୟ ଦେବାକୁ ପଡ଼ିବ କୁକୁଡ଼ାମାନଙ୍କୁ। କେବେ ବି ଫିମ୍ପି ମରା ଖାଦ୍ୟ କୁକୁଡ଼ାମାନଙ୍କୁ ଦେବେନି, କାରଣ ଫିମ୍ପି ମାରିଲେ ଆ ଦେହରେ ଗୋଟେ ଆଫ୍ଲାଟକ୍ସିନ୍ ବୋଲି ଗୋଟେ ବିଷାକ୍ତ ପଦାର୍ଥ କବକ ଜନିତ ଜାତ ହୋଇଥାଏ, ଆଉ ଏଇଟା ଆମର କୁକୁଡ଼ାମାନଙ୍କର ମୃତ୍ୟୁ ମୁଖରେ ପକାଇଥାନ୍ତି। ତେଣୁ ଏଇ ଆଫ୍ଲାଟକ୍ସିନ୍ରୁ ନିବୃତ୍ତ ରହିବା ଏବଂ ଫିମ୍ପି ମରା ଖାଦ୍ୟ କେବେ ବି ଆମେ କୁକୁଡ଼ାମାନଙ୍କୁ ଦେବା ନାହିଁ। ତା ଛଡ଼ା କୁକୁଡ଼ାମାନଙ୍କୁ ବର୍ଷା ପାଣିରେ ଯେମିତି ନ ଭିଜନ୍ତି, ଯେଉଁମାନେ କି ବାଡ଼ି ଅଗଣାରେ କୁକୁଡ଼ା ରଖୁଛନ୍ତି, ସେମାନେ ବର୍ଷା ସମୟରେ କୁକୁଡ଼ାକୁ ନିଜର ଭାଡ଼ି ବା ଯେଉଁ ଘର କରିଛନ୍ତି ତା ଦେହରେ ରଖିବେ, ଯେମିତି କୁକୁଡ଼ା ଗୁଡ଼ିକ ଓଦା ନ ହୁଅନ୍ତି। ଏବଂ ଟିଙ୍କ ଉଙ୍କୁଣି ଯଦି ବି ବର୍ଷା ଦିନେ ବେଶୀ ହୁଅନ୍ତି, ତାହେଲେ ଟିଙ୍କ ଉଙ୍କୁଣି ଔଷଧ ଲଗାଇ କୁକୁଡ଼ାମାନଙ୍କୁ ସେଥିରୁ ନିବୃତ୍ତ କରାଇବେ। ବର୍ଷା ଦିନେ ଲିଟରଟି ଯଦି ଆମର ଓଦା ରହେ, ସାଧାରଣତଃ ସେଥିରେ କକ୍ସିଡ଼ିଆ ରୋଗ ଗୋଟେ ଦେଖାଯାଏ। ଏଇ କକ୍ସିଡ଼ିଆ ରୋଗ ହେଲେ କୁକୁଡ଼ା ଗୁଡ଼ିକ ଘୁମାନ୍ତି ଏବଂ ନାଳ ରକ୍ତ ଝାଡ଼ା ହେଇଥାଏ। ଆଉ ଏ ରୋଗ ଅତ୍ୟନ୍ତ ମାରାତ୍ମକ ଏବଂ ଏଥିରେ ବହୁତ କୁକୁଡ଼ା ଗୁଡ଼ିକ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେଣୁ ଏଥିରୁ ରକ୍ଷା କରିବା ପାଇଁ ହେଲେ ଆମେ ବର୍ଷା ସମୟରେ କୁକୁଡ଼ା ଗୁଡ଼ିକ ଖାଦ୍ୟରେ ଆଣ୍ଟିକକ୍ସିଡ଼ିଆଲ ଔଷଧ ମିଶାଇକି ଦେବାକୁ ପଡ଼ିବ ଏବଂ ନିୟମିତ ରୂପରେ ଲିଟରଟିକି ଘଣ୍ଟା ଘଣ୍ଟି କରିକି ଆମେ ଲିଟର ଶୁଖିଲା ରଖିବାକୁ ପଡ଼ିବ। ତା ଛଡ଼ା ବର୍ଷା ସମୟରେ ବେଳେବେଳେ କୁକୁଡ଼ାମାନଙ୍କୁ ଥଣ୍ଡା ଧରିଥାଏ, ଏଥିପାଇଁ ଆଣ୍ଟିବାୟୋଟିକ୍ ଆମକୁ ପିଇବା ପାଣିରେ ମିଶାଇକି ଦେବାକୁ ପଡ଼ିବ। ଯଦି କୁକୁଡ଼ାମାନଙ୍କୁ ଅତ୍ୟଧିକ ଥଣ୍ଡା ହେଇଥାଏ, ଘୁମାନ୍ତି କିମ୍ବା ଛିଙ୍କ କାଶ ଏହି ପ୍ରକାରର ଯଦି ଲକ୍ଷଣ ଦେଖାଯାଏ, ତାହେଲେ ଆଣ୍ଟିବାୟୋଟିକ୍ ଆମେ କୁକୁଡ଼ାମାନଙ୍କର ପିଇବା ପାଣିରେ ମିଶାଇକି ଦେବା। ତ ବ୍ରଏଲର କୁକୁଡ଼ା ଚାଷ ଆମ ଓଡ଼ିଶାରେ ବେଶୀ ହେଉଛି, ଆଉ ଏଥିରୁ ମଧ୍ୟ ଚାଷୀ ଭାଇମାନେ ଭଲ ଲାଭ ପାଉଛନ୍ତି।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।